ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଆମମାନଙ୍କୁ ପୁନର୍ବାର ଗୋଟିଏ ଉପଯୁକ୍ତ ସମୟ, ଗୋଟେ ଭଲ ସମୟ ଦେଇଛନ୍ତି ଯେ ଆମେ ପ୍ରଭୁଙ୍କର ବାକ୍ୟରୁ ଆମମାନେ ଶୁଣିବା ପାଇଁ ଯାଉଅଛୁ। ଆଜି ଆମମାନେ ଶିଖିବା ଯେ କେଉଁ ପ୍ରକାର ପ୍ରାର୍ଥନା ଆମକୁ କରିବାର ଆବଶ୍ୟକ ରହିଛି ବା କେଉଁ ପ୍ରକାର ପ୍ରାର୍ଥନା କରିବା ପାଇଁ ବାଇବଲ ଆମମାନଙ୍କୁ ଶିଖାଏ। ଲାଷ୍ଟ ଭିଡ଼ିଓରେ ଆମମାନେ ଦେଖିଥିଲୁ ଯେ ଆମମାନଙ୍କୁ କେଉଁ ପ୍ରକାର ପ୍ରାର୍ଥନା କରିବା ଉଚିତ ନୁହେଁ ବା କେଉଁ ପ୍ରକାର ପ୍ରାର୍ଥନା କରିବାକୁ ବାଇବଲ ଆମମାନଙ୍କୁ ମନା କରେ। ମାତ୍ର ଆଜି ଆମମାନେ ଦେଖିବା ଯେ ବାଇବଲ ଆମକୁ କେଉଁ ପ୍ରକାର ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ କହୁଅଛି। ଆସନ୍ତୁ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଗୋଟିଏ ଅଂଶକୁ ଆମେ ପଢିବା। ମାଥିଉ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟର 9 ପଦ ଆମମାନେ ପଢିବା।
ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହଁ, ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ହେଲେ ମାନ୍ୟ ହେଉ।
ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଶିଖାଉଛନ୍ତି ଯେ ଆମ୍ଭେମାନେ କେଉଁ ପ୍ରକାର ପ୍ରାର୍ଥନା କରିବାର ଉଚିତ ବା କେଉଁ ପ୍ରକାର ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଦୁନିଆରେ ଅନେକ ଧର୍ମ ରହିଛି ଆଉ ପ୍ରତ୍ୟେକ ଧର୍ମର ଲୋକ ସେମାନେ ପ୍ରାର୍ଥନା କରନ୍ତି। ମାତ୍ର ସେମାନେ ସେମାନଙ୍କର ପରମେଶ୍ୱରଙ୍କ ନିକଟରେ, ସେମାନଙ୍କର ଗୁରୁ ନିକଟରେ, ସେମାନଙ୍କର ଭାବବାଦୀମାନଙ୍କ ନିକଟରେ ସେମାନେ ପ୍ରାର୍ଥନା କରନ୍ତି। ମାତ୍ର ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଶିଖାଉଛନ୍ତି ଯେ ଆମ୍ଭେମାନେ ପ୍ରାର୍ଥନା କରିବା ସମୟରେ ଆମେ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଦୁନିଆର ଏ ପ୍ରକାର କୌଣସି ଧର୍ମ ନାହିଁ ଯେଉଁ ଧର୍ମର ଲୋକମାନେ ବା ଯେଉଁ ଧର୍ମର ବିଶ୍ୱାସୀମାନେ ସେମାନେ ପିତାଙ୍କ ନିକଟରେ ପ୍ରାର୍ଥନା କରନ୍ତି। ମାତ୍ର ଆମେ ଭାଗ୍ୟବାନ ବା ଆମେ ଆଶୀର୍ବାଦ ପ୍ରାପ୍ତ ହୋଇଥିବା ବ୍ୟକ୍ତିମାନେ ଅଟୁ ଯେ ଆମ୍ଭେମାନେ ପିତାଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତୁମେ ପ୍ରାର୍ଥନା କରିବା ସମୟରେ "ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା", ଏହା କହି ଆମକୁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ପୁରାତନ ନିୟମରେ ଅନେକ ସାଧୁମାନେ, ଅନେକ ଭାବବାଦୀମାନେ ସେମାନେ ପ୍ରାର୍ଥନା କରିଛନ୍ତି। ମାତ୍ର ସେମାନେ ସଦାପ୍ରଭୁ, ଯିହୋବା, ପରମେଶ୍ୱର ସେମାନଙ୍କର ନାମରେ ସେମାନେ ପ୍ରାର୍ଥନା କରିଛନ୍ତି। ଏହି ପ୍ରକାର ପ୍ରାର୍ଥନା କରିବା ଉଚିତ ନୁହେଁ, ସେ କଥା ମୁଁ ଆପଣମାନଙ୍କୁ କହୁନାହିଁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସେ ପ୍ରାର୍ଥନା କରିବା ପାଇଁ ଶିଖାଇଛନ୍ତି। ଆଉ କେଉଁ ପ୍ରକାର ପ୍ରାର୍ଥନା କରିବାର ଆବଶ୍ୟକ ରହିଛି ଆଉ କେଉଁ ପ୍ରକାର ଆମେ ପ୍ରାର୍ଥନା ଆରମ୍ଭ କରିବାର ଆବଶ୍ୟକ ରହିଛି, ସେ ଆମମାନଙ୍କୁ କହୁଛନ୍ତି। ସେ କହୁଛନ୍ତି ମାଥିଉ 6 ଅଧ୍ୟାୟ 9 ପଦରେ, ତୁମେ ପ୍ରାର୍ଥନା କରିବା ସମୟରେ ଏହା ପ୍ରାର୍ଥନା କରିବ ବୋଲି ସେ କହୁନାହାନ୍ତି। ସେ କହୁଛନ୍ତି, ତୁମେ ପ୍ରାର୍ଥନା କରିବା ସମୟରେ ଏହି ପ୍ରକାର ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ପ୍ରିୟମାନେ, ଆମକୁ ଏହି ପ୍ରକାର ଯେତେବେଳେ ଆମେ ପ୍ରାର୍ଥନା କରିବା, ଆମେ କହିବା, "ହେ ଆମମାନଙ୍କର ସ୍ୱର୍ଗସ୍ଥ ବାପା, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା", ଏହି ପ୍ରକାର କହି ଆମକୁ ଆମମାନଙ୍କର ପ୍ରାର୍ଥନା କରିବାର ଆବଶ୍ୟକ ରହିଅଛି। ଆମେ ଦ୍ୱିତୀୟ ବିଷୟ ଆମେ ଦେଖିବା ସେହି ମାଥିଉ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟର 6 ପଦରେ।
କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର।
ପ୍ରିୟମାନେ, କେତେ ସୁନ୍ଦର କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶିଖାଉଛନ୍ତି। ତୁମେ ପ୍ରାର୍ଥନା କରିବା ସମୟରେ ତୁମେ କଣ କର? ଗୁପ୍ତ କୋଠରୀରେ ପ୍ରବେଶ କର। କହିପାରିବେ ଯେ ଆମ ଘରେ ଗୋଟିଏ ରୁମ୍ ଅଛି, ମୁଁ କି ପ୍ରକାର ଭାବେ ଗୁପ୍ତ କୋଠରୀରେ ପ୍ରବେଶ କରିପାରିବି? ଯାହା ପାଖରେ ତିନି ଚାରିଟା ରୁମ୍ ଥିବ, ସେମାନେ ସେମାନଙ୍କର ଗୁପ୍ତ କୋଠରୀରେ ସେମାନେ ପ୍ରବେଶ କରିପାରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ କଥା ସେ କହୁନାହାନ୍ତି। ତାର ପୂର୍ବ ପଦରେ ଆମେ ପଢିଲେ ଜାଣିପାରିବୁ, ସେ ଲେଖାଯାଉଛି ଯେ କଣ ଲେଖାଯାଉଛି ତା 5 ପଦରେ?
ପ୍ରାର୍ଥନା କରିବା ସମୟରେ କପଟୀ ମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି।
ପ୍ରିୟମାନେ, କେତେ ସୁନ୍ଦର କଥା ପ୍ରଭୁ ଆମକୁ କହୁଛନ୍ତି ଯେ ଗୁପ୍ତ କୋଠରୀର ଅର୍ଥ ହେଲା ଆମେ ଲୋକ ଦେଖାଣିଆ ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ। ଏଇ କଥା ସେ ଆମମାନଙ୍କୁ କହୁଅଛନ୍ତି। ଆମେ ଅନେକ ସମୟରେ ଭାବୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ପ୍ରକାର କଥା କେମିତି କହିଲେ? ଆମ ଘରେ ମାତ୍ର ଗୋଟେ ବା ଦିଟା ରୁମ୍ ଅଛି ଆଉ ଆମ ଘରେ ଏତେ ସଦସ୍ୟ ଅଛନ୍ତି, ଆମେ କି ପ୍ରକାର ଭାବରେ ଗୋଟିଏ ପ୍ରାର୍ଥନା ରୁମ୍ ତିଆରି କରିବୁ ଆଉ ସେଇ ରୁମ୍କୁ ଆମେ ଯାଇପାରିବୁ? ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ କଥା ଆମକୁ କହୁନାହାନ୍ତି। ସେ କହୁଛନ୍ତି ଯେ ତୁମେ କପଟୀମାନଙ୍କ ପରି ବା ଲୋକ ଦେଖାଣିଆ ପ୍ରାର୍ଥନା କରନ୍ତୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସେ ବହୁତ ଉତ୍ତମ ଉତ୍ତମ ଶିକ୍ଷା ଗୁଡ଼ିକ ଦିଅନ୍ତି। ସେଥିପାଇଁ ଆମେ ମଧ୍ୟ ପ୍ରାର୍ଥନା କରିବା ସମୟରେ ଆମର ପ୍ରାର୍ଥନା କିଏ ଶୁଣୁଛନ୍ତି, ଆମର ପ୍ରାର୍ଥନା ଶବ୍ଦ ଗୁଡ଼ିକ ମୁଁ ତାଙ୍କର ଯୋଉ ପ୍ରାର୍ଥନାର ଶବ୍ଦ ପରି ମୁଁ ଉଚ୍ଚାରଣ କରିପାରୁନାହିଁ, ଏଇ ପ୍ରକାର ଆପଣ ଭାବନ୍ତୁ ନାହିଁ। ଆପଣ ପ୍ରାର୍ଥନା କରିବା ସମୟରେ ଗୋଟିଏ ବିଷୟ ଚିନ୍ତା କରନ୍ତୁ, କେହି ନାହାନ୍ତି, ମୁଁ ଆଉ ମୋର ସ୍ୱର୍ଗସ୍ଥ ପିତା। ଏହି ପ୍ରକାର ଭାବରେ ଆମେ ଗୁପ୍ତ କୋଠରୀର ପ୍ରାର୍ଥନା ଆମେ କରିପାରିବା। ଆମେ ତୃତୀୟ ପଏଣ୍ଟ ଆମେ ଦେଖିବା, ଲୂକ ଲିଖିତ ସୁସମାଚାର ତାହାର 18 ଅଧ୍ୟାୟର 1 ପଦରେ ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହୁଅଛନ୍ତି?
କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ।
ପ୍ରିୟମାନେ, ପ୍ରାର୍ଥନା କରିବାଟା ହେଉଛି ଗୋଟେ କ୍ଳାନ୍ତିକର ବିଷୟ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କହୁଛନ୍ତି ଯେ କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ। ଏହାର ଅର୍ଥ କଣ? ଆମେ ଗୋଟିଏ ବିଷୟ ପ୍ରାର୍ଥନା କରିଦେଲୁ, ଗୋଟେ ଥର କଲୁ, ଦୁଇ ଥର କଲୁ, ତିନି ଥର କଲୁ, ଚାରି ଥର କଲୁ, ତାପରେ ଆମେ କ୍ଳାନ୍ତ ହେଇଯିବୁ। ପ୍ରଭୁ ମୋ ପ୍ରାର୍ଥନା ଶୁଣୁନାହାନ୍ତି, ପ୍ରଭୁ ମୋ ପ୍ରାର୍ଥନାର ଉତ୍ତର ଦେଉନାହାନ୍ତି। ଏହି ପ୍ରକାର ଆମକୁ କ୍ଳାନ୍ତ ହେବାର ନାହିଁ। ପରମେଶ୍ୱର ଆମର ପ୍ରାର୍ଥନା ଶୁଣୁଅଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସେ ଅତି ଉତ୍ତମ ଭାବରେ ସେ ଶିକ୍ଷା ଦେଇଛନ୍ତି, ତୁମେ ପ୍ରଭୁଙ୍କୁ ଯୋଉ ପ୍ରାର୍ଥନା କରିଛ, ପିତାଙ୍କ ନିକଟରେ ଯୋଉ ପ୍ରାର୍ଥନା କରିଛ, ସେ ସେ ପ୍ରାର୍ଥନା ଶୁଣୁଛନ୍ତି। ସେଥିପାଇଁ ତୁମେ ହାଲିଆ ହେବାର ଆବଶ୍ୟକ ନାହିଁ, ତୁମେ କ୍ଳାନ୍ତ ହେବାର ଆବଶ୍ୟକ ନାହିଁ। ପ୍ରାର୍ଥନା କରିବା ସମୟରେ ଆମେ କ୍ଳାନ୍ତ ହେବାର ନାହିଁ। ଆମକୁ କ୍ଳାନ୍ତ ଲାଗେ, ମାତ୍ର ଆମେ ପ୍ରାର୍ଥନା କରିବାକୁ ଆମକୁ ଛାଡ଼ିବାର ନାହିଁ। ପ୍ରଥମ ଥେସଲନୀକୀୟ ତାହାର 5 ଅଧ୍ୟାୟର 17 ପଦରେ ପ୍ରଭୁ କଣ କହନ୍ତି?
ନିରନ୍ତର ପ୍ରାର୍ଥନା କର।
ପ୍ରିୟମାନେ, କେତେ ସୁନ୍ଦର କଥା ଆମକୁ ସେ କହନ୍ତି। ସେ ପାଉଲ ଥେସଲନୀକ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ କହୁଛନ୍ତି, ନିରନ୍ତର ପ୍ରାର୍ଥନା କର। ଏହାର ଅର୍ଥ କଣ? ପ୍ରାର୍ଥନା କରିବାଟା ବନ୍ଦ କର ନାହିଁ, ତୁମେ ସବୁବେଳେ ପ୍ରାର୍ଥନା କର। କାହିଁକି ଆମେ ସବୁବେଳେ ପ୍ରାର୍ଥନା କରିବା? କାରଣ ଯୋଉ ସ୍ୱର୍ଗରେ ଯୋଉ ପରମେଶ୍ୱର ରହିଛନ୍ତି, ସେ ଆମମାନଙ୍କର ପ୍ରାର୍ଥନା ସବୁ ସମୟରେ ଶୁଣିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆମକୁ ତ ଏହି ସମୟରେ ପ୍ରାର୍ଥନା ଲାଇନ ଖୋଲା ଯାଉଛି, ଏହି ସମୟରେ ସ୍ୱର୍ଗ ଶୁଣିବ, ଆମକୁ ଏହି ପ୍ରକାର କଥା କୁହାଯାଏ ନାହିଁ। ଆମର ପରମେଶ୍ୱର 24 ଘଣ୍ଟା ଆମର ପ୍ରାର୍ଥନା ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ପ୍ରାର୍ଥନା କରିବା ପାଇଁ ପ୍ରସ୍ତୁତ ଅଛୁ କି? ଆମେ ଯେଉଁ ସମୟରେ ମଧ୍ୟ ପ୍ରାର୍ଥନା କଲେ ସେ କହିବେ, ପୁଅରେ, ମୁଁ ଶୁଣୁଛି। ଆମକୁ କ୍ଳାନ୍ତ ନ ହୋଇ ଆମକୁ ନିରନ୍ତର ପ୍ରାର୍ଥନା କରିବାର ଆବଶ୍ୟକ ଉଚିତ। ଆଜି ଯଦି ଆପଣ ପ୍ରାର୍ଥନା କରି କୌଣସି ବିଷୟରେ କ୍ଳାନ୍ତ ହେଇଛନ୍ତି, ଏହି ସମୟରେ ଯଦି ବାକ୍ୟ ଶୁଣୁଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ହାଲିଆ ହୁଅନ୍ତୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କହୁଛନ୍ତି, କ୍ଳାନ୍ତ ନ ହୋଇ ଯେ ନିରନ୍ତର ପ୍ରାର୍ଥନା କରିବା ଉଚିତ ବୋଲି କହୁନାହାନ୍ତି, ଆମର କର୍ତ୍ତବ୍ୟ। ଆମେ ଚତୁର୍ଥ ପଏଣ୍ଟ ଦେଖିବା, ଯାହାକି ଆମେ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ର ତାହାର 8 ଅଧ୍ୟାୟର 26 ପଦରେ ସେ ଆମମାନଙ୍କୁ କଣ କହନ୍ତି?
ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି। କାରଣ କଣ ପ୍ରାର୍ଥନା କରିବା ଉଚିତ, ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି।
କେତେ ବଢିଆ କଥା! ଆମକୁ କେମିତି ପ୍ରାର୍ଥନା କରିବାର ଆବଶ୍ୟକ ରହିଛି? ଆମକୁ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆମକୁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ପବିତ୍ର ଆତ୍ମା ଆମକୁ ଏଥିପାଇଁ ସେ ଦେଇଛନ୍ତି ଯେ ସେ ପବିତ୍ର ଆତ୍ମା ପିତା କଣ ଚାହାନ୍ତି ସେ ଜାଣନ୍ତି, ଆଉ ପବିତ୍ର ଆତ୍ମା ଆମକୁ ବୋଝ ଦିଅନ୍ତି, ଆମକୁ ସେ ଲିଡ୍ କରନ୍ତି, ଆମମାନଙ୍କୁ ପ୍ରାର୍ଥନାରେ ସେ ଆମମାନଙ୍କୁ ଆଗକୁ ବଢାନ୍ତି। ଯେଉଁ ସମୟରେ ଆପଣ ବସିଥିବେ ବା ପବିତ୍ର ଆତ୍ମା ଆମକୁ କିଛି ବୋଝ ଦେଉଥିବେ, ଆମକୁ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ତାଙ୍କ ବୋଝ ଅନୁସାରେ ଆମକୁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ତା ପଛେ ଆମମାନେ ଦେଖିବା, ଆମେ ପଞ୍ଚମ ପଏଣ୍ଟ ଆଡ଼କୁ ଯିବା। ଆମେ ଲୂକ ଲିଖିତ ସୁସମାଚାର ତାହାର 18 ଅଧ୍ୟାୟ 10 ପଦରୁ ଆମେ 14 ପଦକୁ ଆମେ ଦେଖିବା।
ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ।
ହଁ, ପ୍ରିୟମାନେ, ଆମେ ଏଇ ସ୍ଥାନରେ ଦେଖୁଛୁ ମନ୍ଦିରକୁ କଣ ପାଇଁ ଯିବାର ଆବଶ୍ୟକ ରହିଛି। ଅନେକ ଲୋକ ଅନେକ କାରଣ ନେଇ ସେମାନେ ମନ୍ଦିରକୁ ଯାଆନ୍ତି ବା ଚର୍ଚ୍ଚକୁ ଯାଆନ୍ତି, ସଭା ସମିତିକୁ ଯାଆନ୍ତି। ମାତ୍ର ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ସେମାନେ ମନ୍ଦିରକୁ ଗଲେ। କେହି ରାଜନୀତି କରିବା ନିମନ୍ତେ, କେହି କୌଣସି ଫାଇଦା ଉଠେଇବା ନିମନ୍ତେ ବା ଅନ୍ୟ କୌଣସି କାରଣ ପାଇଁ ଲୋକମାନେ ମନ୍ଦିରକୁ ବା ଚର୍ଚ୍ଚକୁ ଯାଆନ୍ତି। ମାତ୍ର ଏହି ଦୁଇ ବ୍ୟକ୍ତି ସେମାନେ ପ୍ରାର୍ଥନା କରିବା ନିମନ୍ତେ ସେମାନଙ୍କୁ ମନ୍ଦିରକୁ ଗଲେ। ତା ପଛେ?
ଜଣେ ଫାରୁସି ଓ ଅନ୍ୟ ଜଣ କରଗ୍ରାହୀ।
କରଗ୍ରାହୀ।
ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ।
ଲାଗିଲା।
ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ।
କରିଥାଏ।
କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ, କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର।
କରନ୍ତୁ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏଇ ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ।
ପ୍ରିୟମାନେ, ଶେଷରେ ଆମେ ଜାଣିପାରୁଛୁ ଯେ କାହାର ପ୍ରାର୍ଥନା ଶୁଣାଗଲା ଆଉ କେଉଁ ପ୍ରକାର ପ୍ରାର୍ଥନା ଆମେ କରିବାର ଆବଶ୍ୟକ ରହିଛି। ଯେଉଁ ସମୟରେ ଫାରୁସି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ସେ କହିଛନ୍ତି ଯେ ମୁଁ ସପ୍ତାହରେ ଦୁଇଥର ଉପବାସ କରେ। ସପ୍ତାହରେ ଦୁଇଥର ଉପବାସ କରିବାଟା ଖରାପ ବିଷୟ ନୁହେଁ, ମାତ୍ର ନିଜର ଧାର୍ମିକତାକୁ ବେଶୀ ବଡ଼ କରି ଦେଖାଇ, ମୁଁ ଏଇ ପ୍ରକାର କରେ, ମୁଁ ସେଇ ପ୍ରକାର କରେ, ନିଜକୁ ବଡ଼ ଦେଖେଇ ହେଇ ପ୍ରାର୍ଥନା କଲେ ପରମେଶ୍ୱର ଶୁଣନ୍ତି ନାହିଁ। ମାତ୍ର ସେ କରଗ୍ରାହୀ ଦୂରରେ ଠିଆ ହୋଇ, ଛାତିରେ ମାରି ହୋଇ, ସ୍ୱର୍ଗ ଆଡ଼କୁ ନିଜର ଦୃଷ୍ଟି କରିବାକୁ ସାହସ ନ ପାଇ ସେ ପ୍ରାର୍ଥନା କରୁଛି। ପ୍ରଭୁ ଫାରୁସିର ପ୍ରାର୍ଥନା ଶୁଣିଲେ ନାହିଁ, କରଗ୍ରାହୀର ପ୍ରାର୍ଥନା କାହିଁକି ଶୁଣିଲେ? କାରଣ କରଗ୍ରାହୀ ନମ୍ର ଭାବରେ ସେ ନିଜକୁ ପ୍ରଭୁଙ୍କ ନିକଟରେ ରଖିଛି। ଆମେ ଉପବାସ କରିବାର ଆବଶ୍ୟକ ରହିଛି। ଆମେ ନିଜର ଦଶମାଂଶ, ନିଜର ଦାନ ପ୍ରଭୁଙ୍କୁ ଦେବାର ଆବଶ୍ୟକ ରହିଛି। ମାତ୍ର ଯଦି ଆମେ ଗର୍ବୀ ଭାବରେ ଏଇସବୁ କହିବା, ତାହେଲେ ଆମମାନଙ୍କ ପରମେଶ୍ୱର ସେ ଶୁଣନ୍ତି ନାହିଁ। ପ୍ରିୟମାନେ, ଆମେ ଦେଖିଲୁ ଯେ ବାଇବଲ ଆମକୁ କେଉଁ ପ୍ରକାର ପ୍ରାର୍ଥନା କରିବା ପାଇଁ ପରାମର୍ଶ ଦିଏ ବା କେଉଁ ପ୍ରକାର ପ୍ରାର୍ଥନା ପରମେଶ୍ୱର ଆମେ କରିବୁ ବୋଲି ସେ ଚାହାନ୍ତି। ପ୍ରଥମେ ଆମେ ପ୍ରାର୍ଥନା କରିବା ସମୟରେ "ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା", ଏହା କହି ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଦ୍ୱିତୀୟରେ ଆମେ ଗୁପ୍ତ କୋଠରୀରେ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। କ୍ଳାନ୍ତ ନ ହୋଇ ନିରନ୍ତର ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଚତୁର୍ଥରେ ଦେଖିଲୁ, ଆମେ ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ପଞ୍ଚମରେ ନିଜକୁ ନମ୍ର କରି ବା ନିଜକୁ ନତ କରି ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ପ୍ରଭୁ ଏହି ପ୍ରକାର ବ୍ୟକ୍ତିମାନଙ୍କର ବା ଏହି ପ୍ରକାର ପ୍ରାର୍ଥନା ଗୁଡ଼ିକ ସେ ଶୁଣନ୍ତି ଆଉ ଉତ୍ତର ଦିଅନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତା ଦିନମାନଙ୍କରେ ଯେଉଁ ସମୟରେ ଆମେ ପ୍ରାର୍ଥନା କରିବା, ଆମେ ଏହି ପ୍ରକାର ପ୍ରାର୍ଥନା କରିବା, ତାହେଲେ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଗୁଡ଼ିକ ଶୁଣିବେ। ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ପରାମର୍ଶ ଦ୍ୱାରା, ଏହି ଶିକ୍ଷା ଦ୍ୱାରା ଆମମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ।